ପରିସ୍ଥିତି ମତେ ଆଜି ଜୋର କରି ଠିଆ କରିଦେଇଛି ବାବୁ। ଆଜି ବହୁବାର ମୁଁ ଚିତ୍କାର କରି କହୁଛି, ମତେ ମୁକ୍ତି ଦିଅ, ମୁକ୍ତି ଦିଅ, ମତେ ମୁକ୍ତି ଦିଅ।
ତମ ସୁନ୍ଦର ଦେହଟା ଦରକାର ଆଉ ତମ ସ୍ପର୍ଶ ଦରକାର। ମୋର ଏ ନରମ ଛାତିରେ ପିଟି ହୋଇ ଛିନଛତ୍ର ହେଲେ ଦରକାର। ଆରେ ଆସ, ଆରେ ଆସ କହୁଛି।
ନାଇଁ ବାବୁ, ନାଇଁ, ତମେ ସେ ଭୁଲ କରନି ବାବୁ। ଏ ଦେହ ଭିତରେ ଗୋଟେ ମନ ଅଛି।
ତମ ମନ ଆଉ ତମ ଦେହ, ତମ ଦେହରେ ମୋ ମନ ଶାନ୍ତି ହବ। ଏ ବାସ୍ନାକୁ ମୁଁ ହାତ ଛଡା କରିବା ଚାହେଁନା। ଆରେ ଆସ, ଆରେ ଆସ।
ନାଇଁ ବାବୁ, ନାଇଁ। ପାପ ହେବ, ପାପ ହବ। ମୁଁ ସବୁକୁ ସହ୍ୟ କରିପାରିବି, ହେଲେ ପ୍ରେମକୁ ନୁହେଁ।
ପ୍ରେମ ତମ ପରା ସେଇ ପ୍ରେମ କରି ଗର୍ଭବତୀ ହୁଅ। ମୁଁ ତୁମକୁ ଦେଖିଛି ସୁନ୍ଦର ସିନେମାର ନାୟିକା ଭାବେ ଦେଖିଛି। ପବନ ତମ ହାତ ଧରି ଆସ୍ତେ ଆସ୍ତେ ଟାଣି ନଉଛି। ସ୍ୱପ୍ନ ପାଇଁ ତମେ ଅମରାବତୀ, ଆଉ ତମ ସୁନ୍ଦର ଚେହେରା ଆଉ ନାଲି ଓଠ ମତେ ପାଗଳ କରିଦେଇଛି। ଆରେ, ତୁ ସାମାନ୍ୟ ବେଶ୍ୟା ହେଇ ମୋ ଉପରକୁ ହାତ ଉଠେଇଲୁ, ତୁ ମୋ ଉପରକୁ ହାତ ଉଠେଇଲୁ ଯେ ପୁରୁଷ ମଣିକୁ ଅପମାନ କଲୁ।
ମୋର ଭୁଲ
ସମ୍ଭାଳିବୁ ଏଥର।
ନାଇଁ ବାବୁ, ମତେ କ୍ଷମା କରିଦିଅ ବାବୁ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ଏ ବାଘୁଣୀକୁ ଶିକାରୀ ହେଲେ ଶିକାରୀ ସାଜିବାକୁ ପଡିବ। ଆରେ ଆସ, ଆରେ ଆସ କହୁଛି।
ନା, ନା,
ଏବେ ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଲୁ? ଏ ଛାଡ଼ିବିନି ତତେ। ତୁ ଏଇଠି ବଳାତ୍କାର ହବୁ ଆଉ ମୁଁ ତତେ ବଳାତ୍କାର କରିବି।
ଅଟକି ଗଲ କାହିଁକି ବାବୁ? ମାର, ମାର ବାବୁ, ତମ ପରା ରକ୍ତ ମାଂସ ଥିବା ଶରୀର ଦରକାର। ଆସ ବାବୁ, ନିଜ ହାତରେ ମତେ ଅଟକି ମତେ ଶେଷ କରିଦିଅ, ଶେଷ କରିଦିଅ ବାବୁ, ଶେଷ କରିଦିଅ ମତେ, ଶେଷ କରିଦିଅ।
ମତେ କ୍ଷମା କରିଦେ ରାଧା।
ମାରିଗଲି ରାଧା, ମୁଁ ତତେ ମାରିଗଲି। ତୁ ପୁଣି ଥରେ ଜିତିଗଲୁ ନା?
ରାଣୀମା।
ମା ବୋଲି ଡାକୁଛୁ। କୋଉ ମା କଣ ଜାଣି ଶୁଣି ତା ଝିଅକୁ ନର୍କପୁରରେ ଛାଡ଼ି ଦେଇ ଶାନ୍ତିରେ ନିଶ୍ୱାସ ମାରିପାରିବ?
ରାଣୀମା, ତମେ ମତେ ଏଠୁ ନେଇଯାଅ। ରାଣୀମା, ତମେ ମତେ ଏଠୁ ନେଇଯାଅ, ତାହେଲେ ଏମାନେ ମତେ ମାରିଦେବେ।
ନାଇଁ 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 ନାଇଁ, ତତେ ଆଉ କିଛି ଦିନ ଏଇଠି ରହିବାକୁ ପଡିବ। ଆରେ, ତୋ ଭଲ ପାଇଁ କହୁଛି, ତୋ ମଙ୍ଗଳ ପାଇଁ କହୁଛି। ଠିକ ସମୟ ଆସିଲେ ମୁଁ ତତେ ଠିକ ଜାଗାରେ ନେଇ ଛାଡ଼ି ଦିଏ ଆସିବି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୋ ଦିଅର ପବିତ୍ର ତୋ ପ୍ରେମିକ ହେଇ ତୋ ପାଖେ ପାଖେ।
ରାଣୀମା, ତମେ ବାବୁ?
ଦିଅର ତ ନୁହେଁ, ଇଏ ହଉଛନ୍ତି ମୋ ପୁଅ। ଜାଣିଛୁ ରାଧା, ଗୋଟିଏ କଥା ଜାଣିଛୁ? ରାୟ ବାହାଦୁର ରାଜବଂଶର କଳଙ୍କ ତାଙ୍କୁ ସ୍ପର୍ଶ ବି କରି। ଆଉ ଏଇ ରାୟ ବାହାଦୁର ରାଜବଂଶର ଏକମାତ୍ର ମଣିଷ ହଉଛନ୍ତି ମୋ ଦିଅର ପବିତ୍ର। ଆରେ, ସେ ହଉଛନ୍ତି ଏ ବଂଶର ହୀରା ଖଣ୍ଡେ। କଣ ରାଜକୁମାର? ଆରେ ପୁଅ, ତମ ପରୀକ୍ଷାରେ ରାଧା ପାସ୍ କରିଛି ନା? ମୁଁ ତମକୁ ପଚାରୁଛି ପବିତ୍ର।
ହଁ।
ବାବୁ, ମୁଁ କିଛି ନ ଜାଣି ନ ଶୁଣି ତମ ଉପରକୁ ହାତ ଉଠେଇ ଦେଇଛି, ସେଥିପାଇଁ ମୋର ଭୁଲ ହେଇଯାଇଛି ବାବୁ।
ନାଇଁ ନାଇଁ ନାଇଁ।
ତମ ଗୋଡ଼ ଧରି ଭୁଲ ମାଗୁଛି ବାବୁ।
ନାଇଁ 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 ରାଧା, ସେସବୁର କୌଣସି ଆବଶ୍ୟକ ନାହିଁ। ଆଜି ଯାହା ସବୁ ଏଠି ଘଟିଗଲା, ଏ ତମ ଜାଣତରେ ଘଟିଗଲା। ତା ଛଡା ମୋ ପବିତ୍ର ତୋ ଠାରୁ ପରୀକ୍ଷା ନେଉଥିଲା। ଏ ପରୀକ୍ଷା ତ ତୋତେ ବହୁତ କଷ୍ଟ ଦେଇଛି ନା ରାଧା?
ରାଣୀମା, ଏମିତି ଭାବରେ ପରୀକ୍ଷା ନେବାର ଥିଲା।
ଫେଲ ହେଇଗଲି ତ। ଜୀବନ ସାରା ସବୁ ପରୀକ୍ଷାରେ ପାସ୍ କରୁଥିଲା। ଏ ପବିତ୍ର ରାୟ ବାହାଦୁର ଗୋଟେ ପରୀକ୍ଷାରେ ଫେଲ ହେଇଗଲା ତ ସେ କଥାକୁ ଭୁଲିବାକୁ ହେଲେ
ମୁଁ ମଦ ପିଇବି।
ଘରକୁ ଯାଉଛୁ?
ଦିନ ରାତି ମଦ ପିଉଥିଲା ବୋଲି ମୁଁ ତାକୁ ସବୁବେଳେ ଗାଳି କରେ, ଆଉ ସେ ମତେ କହେ, ମୁଁ ଜମା ପିଇବିନି। ଏଠି ରାଣୀମା, ସେ ସିନା ଏମିତି କରେ, ହେଲେ ପୁଣି ଯୋଉ କଥାକୁ ସେଇ କଥା। ଆହୁରି ବି ସେ ମତେ କହେ, ମୋ ମାକୁ ଭୁଲିବା ପାଇଁ ମୁଁ ମଦ ପିଉଛି। ସେ ସିନା ମୋ ମାକୁ ଭୁଲିବା ପାଇଁ ମଦ ପିଉଥିଲା, ହେଲେ ମୁଁ ତମ ଦୁଃଖକୁ ଭୁଲିବା ପାଇଁ ମଦ ପିଇବି।
ଫ୍ରଣ୍ଟରେ।
ତାହେଲେ ଠିକ ଅଛି, ଆଜି ମୋ ପୁଅ ପବିତ୍ରକୁ କହିବି ମୋ ପାଇଁ ଦୁଇଟା ମଦ ବୋତଲ ଆଣି।
ଏ ପବିତ୍ର ରାୟ ବାହାଦୁର ଗୋଟେ ପରୀକ୍ଷାରେ ଫେଲ ହେଇଗଲା ତ ସେ କଥାକୁ ଭୁଲିବାକୁ ହେଲେ ବେଳେ ବେଳେ ନିଶାଗ୍ରସ୍ତ ପଡ଼ିବାକୁ।
ବାବୁ, ଗୋଟେ କାମ କରିପାରିବ? ଗୋଟେ ମଦ ବୋତଲ ଆଣି ତମେ ମତେ ଦଉନ।
କଣ କହିଲୁ ରାଧା? କଣ କହିଲୁ? ତୁ ମଦ ପିଇବୁ?
ହଁ ରାଣୀମା, ମୁଁ ମଦ ପିଇବି।
ଘରକୁ ଯାଉଛୁ?
ଦିନ ରାତି ମଦ ପିଉଥିଲା ବୋଲି ମୁଁ ତାକୁ ସବୁବେଳେ ଗାଳି କରେ, ଆଉ ସେ ମତେ କହେ, ମୁଁ ଜମା ପିଇବିନି। ଏଠି ରାଣୀମା, ସେ ସିନା ଏମିତି କରେ, ହେଲେ ପୁଣି ଯୋଉ କଥାକୁ ସେଇ କଥା। ଆହୁରି ବି ସେ ମତେ କହେ, ମୋ ମାକୁ ଭୁଲିବା ପାଇଁ ମୁଁ ମଦ ପିଉଛି। ସେ ସିନା ମୋ ମାକୁ ଭୁଲିବା ପାଇଁ ମଦ ପିଉଥିଲା, ହେଲେ ମୁଁ ତମ ଦୁଃଖକୁ ଭୁଲିବା ପାଇଁ ମଦ ପିଇବି।
ଫ୍ରଣ୍ଟରେ।
ତାହେଲେ ଠିକ ଅଛି, ଆଜି ମୋ ପୁଅ ପବିତ୍ରକୁ କହିବି ମୋ ପାଇଁ ଦୁଇଟା ମଦ ବୋତଲ।